ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, ମନୁଷ୍ୟ ନିଜର ପ୍ରକୃତ ଉନ୍ନତି କରିପାରେ ନାହିଁ କାହିଁକି? ଉତ୍ତର ହେଉଛି, ବିଚାର କରନ୍ତୁ ତ, ଆମେ ଯଦି ନିଜ ଜ୍ଞାନକୁ ଅନାଦର କରିବା ତେବେ ଆମର ଉନ୍ନତି ହେବ କିପରି? ଆମ ପାଖରେ ଯେଉଁ ବିବେକ ଅଛି, ଭଗବାନ ଦେଇଛନ୍ତି, ବୁଦ୍ଧି ଅଛି, ସେ ଯେଉଁ ବାଟ ଆମକୁ କହୁଛି, ଭଲ କଥା କହୁଛି ଆମକୁ, ଆମେ ତାକୁ ଆଦର କରିବାନି, ଆମେ ତାକୁ ସବୁବେଳେ ଉପେକ୍ଷା କରିବା, ତାହେଲେ ଆମ ଉନ୍ନତି କିଭଳି ହବ? ସେ ତ ଜଣେଇ ଦିଏ ନା ଏଇଟା ଭୁଲ, ଏଇଟା ଠିକ ବୋଲି। ଆମେ ତାକୁ ବେଖାତିରି କରିବା, ଉନ୍ନତି ହେଇଯିବ? ଆରେ ସ୍ୱଭାବ ମାର୍ଜିତ କରିବା ହିଁ ମନୁଷ୍ୟର ପ୍ରକୃତ ଉନ୍ନତି। ଆଉ ଏ ସ୍ୱଭାବ ମାର୍ଜିତ କରିବା ପାଇଁ ଭଗବାନ ଆମକୁ ବୁଦ୍ଧି ଦେଇଛନ୍ତି, ଭଗବାନ ଆମକୁ ବିବେକ ଦେଇଛନ୍ତି। ଆମେ ଯଦି କାମକ୍ରୋଧ, ଲୋଭ, ମୋହ, ମଦମାଶ୍ଚର୍ଯ୍ୟ ବା ଶବ୍ଦ, ସ୍ପର୍ଶ, ରୂପରସ, ଗନ୍ଧ ରୂପିକ ସ୍ୱଭାବରେ ପଡ଼ିଯାଇଛେ, ତ ଠିକ ଅଛି, ସ୍ୱଭାବକୁ ତ ଆମେ ଏଠି ତିଆରି କରିନେ, ସ୍ୱଭାବ ଆମ ସାଙ୍ଗରେ ଆସିଛି। ଆମେ ତାକୁ କାଢ଼ିବା ପାଇଁ ବିଚାର କରି ଗୁରୁ ଭଗବାନଙ୍କ ପଦାରବିନ୍ଦରେ ଶରଣ ନେବା ଆବଶ୍ୟକ। ଆଉ ଆମେ ଯଦି ସେଇ ସ୍ୱଭାବକୁ ଭଲ ବୋଲି କହିବା ଆରମ୍ଭ କରିଦେବା, ଆମେ ଯଦି ନିଜ ଉପରେ ନିଜେ ଥରେ କୃପା ବି ନ କରିବା, ନିଜକୁ ନିଜେ ଥରେ ଦୟା ବି ନ କରିବା, ଏଗୁଡ଼ିକ ଭଲ ନୁହେଁ ବୋଲି ଯଦି ବିଚାର ନ କରିବା, ତାହେଲେ ଆମକୁ କିଏ କାଢ଼ିଦେବ? ସାଂସାରିକ ଉନ୍ନତି ବର୍ତ୍ତମାନ କାଳରେ ହୋଇପାରେ ନାହିଁ ଏବଂ ପାରମାର୍ଥିକ ଉନ୍ନତି ପାଇଁ ଭବିଷ୍ୟତର ଅପେକ୍ଷା କରାଯାଏ ନାହିଁ। ବର୍ତ୍ତମାନ ସାଂସାରିକ ଆମେମାନେ କହି, ବର୍ତ୍ତମାନ ଆମର ସଂସାରର କାମ ସବୁ ସରିନେ, ସାଂସାରିକ ଉନ୍ନତି ଯେତିକି ଯାହା କରିବା କଥା ହେଇସାରିନି, ହେଇସାରିଲା ପରେ ମୁଁ ଯାଇ ଭଗବାନଙ୍କୁ ଡାକିବି। କହିଲେ ନାହିଁ, ସାଂସାରିକ ଉନ୍ନତି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହେଇ ନପାରେ, କିନ୍ତୁ ପାରମାର୍ଥିକ ଉନ୍ନତି ପାଇଁ ଭବିଷ୍ୟତକୁ ଅପେକ୍ଷା କରିନି। ହୁଏତ ଭବିଷ୍ୟତ ତମ ପାଇଁ ଜୀବନରେ ଆସି ନପାରେ, ହୁଏତ ତମର ଏଇ ବୟସ ଆଉ ତମକୁ ଆଗକୁ କିଛି ଦିନ ପରେ ମୃତ୍ୟୁକୁ ଦେଇ ଦେଇପାରେ। କିଏ ଜାଣିଥିଲା ହ୍ୟୁମାନ ସାଗର ମୃତ୍ୟୁ ହେଇଯିବ ବୋଲି? ଜାଣିଥିଲ ତମେ? ସେ ବି ତ ଟଙ୍କା ରୋଜଗାର କରୁଥିଲା। କିନ୍ତୁ ପାରମାର୍ଥିକ ଉନ୍ନତି ପାଇଁ ଯୋଉ ଦିନ ଜାଣିଲେ ସେଇ ଦିନ ଆରମ୍ଭ କରିଦିଅ ବା ଜାଣିବା ପାଇଁ ଚେଷ୍ଟା କରିନିଅ। କିନ୍ତୁ ଆମେ ମାନେ ଭୁଲ କରୁଛେ, ଲୌକିକ ଉନ୍ନତି ହେଇସାରିଲେ, ସଂସାର ଉନ୍ନତି ହେଇସାରିଲେ ଆମେ ପାରମାର୍ଥିକ ଉନ୍ନତି କରିବାକୁ ଯିବା ପାଇଁ ଚେଷ୍ଟା କରିବା। କହିଲେ ନାହିଁ, ବର୍ତ୍ତମାନ କାଳରେ ହୁଏତ ସାଙ୍ଗେ ସାଙ୍ଗେ ସଂସାର ଉନ୍ନତି ହେଇପାରେ ନାହିଁ, ତେଣୁ ହୁଏତ ବି ହେଇପାରେ, ହୁଏତ ବି ହେଇପାରେ ନାହିଁ, କିନ୍ତୁ ପାରମାର୍ଥିକ ଉନ୍ନତି ପାଇଁ ଭବିଷ୍ୟତର ଆଶା ରଖ ନାହିଁ, ତାକୁ ବର୍ତ୍ତମାନ ହିଁ ଆରମ୍ଭ କରିଦିଅ, ତାପରେ ଆପଣା ଛାଏଁ ଲୌକିକ ଉନ୍ନତି ହେଇଯିବ। ଆଉ ଯିଏ ଆରାମ ପାଇବାକୁ ଇଚ୍ଛା କରିବ, ନାଇଁ ମୁଁ କାହିଁକି ସେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବି, ମୁଁ ଟିକେ ସ୍ନାନ କରିବି, ତୁଳସୀରେ ପାଣି ଦେବି, ସୂର୍ଯ୍ୟଙ୍କୁ ପାଣି ଦେବି, ପ୍ରଭାତ ସ୍ନାନ ଦେବତା ଦର୍ଶନ ନୀତିମ ଶାସ୍ତ୍ର ପଢିବ, ସେଥିରୁ ଥକାଏ ବାଛି ନ ରଖିବା କୂଳକୁ ବିହାନ ହେବ। ସେ କାହିଁକି ଠାକୁର ଘରକୁ ଯିବ, କାହିଁକି ପୂଜା କରିବ, କାହିଁକି ଟିକେ ସ୍ନାନ ପ୍ରାତଃ ସ୍ନାନ କରିବ, କାହିଁକି ସୂର୍ଯ୍ୟ ତୁଳସୀଙ୍କୁ ପାଣି ଦେବ, ଯଦି ଏକଥା ବିଚାର କରିକି ଆରାମରେ ଶୋଇବ, ଯଦି ଏକଥା ଚିନ୍ତା ବି କରିବନି, ସେ କେବେ ନିଜର ପ୍ରକୃତ ଉନ୍ନତି କରିପାରିବ ନାହିଁ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସା ପ୍ରଶ୍ନ, ପାରମାର୍ଥିକ ଉନ୍ନତିର କୌଣସି ସୀମା ଅଛି କି? ଜୟ ଜଗନ୍ନାଥ। ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।